ସନସାଇନ ହସ୍ପିଟାଲ ତରଫରୁ ବିଶ୍ଵ ହୃଦ୍ ଦିବସ ପାଳିତ। ବିଶ୍ଵ ହୃଦ୍ ଦିବସ ଉପଲକ୍ଷେ ସନସାଇନ ହସ୍ପିଟାଲ, ଲକ୍ଷ୍ମୀସାଗର, ଭୁବନେଶ୍ୱର ତରଫରୁ ଏକ ଜନସଚେତନତା ପଥଯାତ୍ରା ଆୟୋଜନ କରାଯାଇଥିଲା, ଯାହାକି ଉତ୍କଳ କନିକା ଗାଲେରିଆଠାରୁ ଆରମ୍ଭ ହୋଇ ହସ୍ପିଟାଲ ପ୍ରାଙ୍ଗଣ ପର୍ଯ୍ୟନ୍ତ ଚାଲିଥିଲା। ଏହି ପଥଯାତ୍ରାରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗୃହ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ଏସିଆନ୍ ବଡି ବିଲ୍ଡିଂ ଚାମ୍ପିୟନ 2023ର ଗୋଲ୍ଡ ମେଡାଲିଷ୍ଟ ଅମିତ ଭୂୟାଁ, ସନସାଇନ୍ ହସ୍ପିଟାଲର ଡାଇରେକ୍ଟର ତଥା ବରିଷ୍ଠ ସ୍ନାୟୁଶଲ୍ୟ ବିଶେଷଜ୍ଞ ବ୍ରିଗେଡିୟର ପ୍ରଫେସର ଡକ୍ଟର ପି.କେ. ସାହୁ, ଡାଇରେକ୍ଟର ତଥା ବିଶିଷ୍ଟ ଶିଳ୍ପପତି ଡକ୍ଟର ଅୟସ୍କାନ୍ତ ମହାନ୍ତି, ପିଆର୍ଓ ଅକ୍ଷୟ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବେହେରା ପତାକା ଦେଖାଇ ପଥଯାତ୍ରା ଆରମ୍ଭ କରିଥିଲେ। ପରିଶେଷରେ ହସ୍ପିଟାଲ ପରିସରରେ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା।
80 ବର୍ଷ, ସେତେବେଳେ ଆମେ HbA1c 7 target କରୁ, କାରଣ ସେମିତି ବେଶୀ ଟାଇଟ୍ କଣ୍ଟ୍ରୋଲ କଲେ ବେଳେବେଳେ ହାଇପରଗ୍ଲାଇସିମିଆ ହେବାର ଚାନ୍ସ ଥାଏ ବା ସୁଗର କମିଯିବାର ଚାନ୍ସ ଥାଏ, ଯେଉଁଟାକି ବେଶୀ। ତ ୟୁଜୁଆଲି ୟଙ୍ଗ ଲୋକମାନଙ୍କର HbA1c 7 ରହିବା ଦରକାର। ବି ଫର୍ ବ୍ଲଡ଼ ପ୍ରେସର। ଗୋଟେ ଡାଇବେଟିକ୍ର ବ୍ଲଡ଼ ପ୍ରେସର ଆରାଉଣ୍ଡ 130/80 ରହିବା ଦରକାର। କିନ୍ତୁ ଯଦି ଅଲରେଡ଼ି ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି ବା ପ୍ରୋଟିନୁରିଆ ଅଛି, ତାହେଲେ ସେଇଟାକୁ ଆହୁରି ଲୋଅର୍ କରିକି around 125/75 blood pressure target ରହିବା ଦରକାର। ସିରେ ହେଲା କୋଲେଷ୍ଟ୍ରୋଲ୍। ଯେମିତି କହିଲି, କୋଲେଷ୍ଟ୍ରୋଲ୍ ଆମ ବଡ଼ିରେ ଯେଉଁ ଆମେ ମେଜର କରୁଛୁ, ଆପଣମାନେ ଦେଖୁଥିବେ କୋଲେଷ୍ଟ୍ରୋଲ୍ ରିପୋର୍ଟ। ଏଲ୍ଡିଏଲ୍ଟା ହେଉଛି ହାର୍ଟ ଡିଜିଜ୍ ପାଇଁ ସବୁଠୁ ଡେଞ୍ଜରସ୍। ତ ଏଲ୍ଡିଏଲ୍ଟାକୁ ଆମେ ବ୍ୟାଡ୍ କୋଲେଷ୍ଟ୍ରୋଲ୍ କହୁଛୁ। ଆଗରୁ ତା'ର ଟାର୍ଗେଟ୍ ଥିଲା 100, ବର୍ତ୍ତମାନ ଆହୁରି ଟାର୍ଗେଟକୁ କମେଇ ଦିଆଯାଉଛି, କାହିଁକିନା ଆମେ ବେସିକାଲି ସାଉଥ୍ ଏସିଆ, ମାନେ ଆମେ ଯେଉଁମାନେ ସାଉଥ୍ ଏସିଆନ୍ ଲୋକ, ଇଣ୍ଡିଆ ହେଲା, ପାକିସ୍ତାନ ହେଲା, ବାଂଲାଦେଶ ହେଲା, ଆମେ ଜେନେଟିକାଲି ହାର୍ଟ ଡିଜିଜ୍ ପାଇଁ ବା ହାର୍ଟ
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।